ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଆରମ୍ଭ ହେଲା କୋଭିଡ ପରୀକ୍ଷା। ପରୀକ୍ଷାଗାର ଉଦ୍ଘାଟନ କରିଛନ୍ତି ରାଜ୍ୟ ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଉଦ୍ଘାଟନ ପରେ ପ୍ରଥମ ପର୍ଯ୍ୟାୟରେ 100ଟି ନମୁନା ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଚାରି ଉପଖଣ୍ଡର ଲୋକେ ମାଗଣାରେ ଏଠାରେ ପରୀକ୍ଷା କରାଇପାରିବେ। ପୂର୍ବରୁ ଜିଲ୍ଲାର ସମସ୍ତ ସ୍ୱାବ ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ପରୀକ୍ଷା କରାଯାଉଥିଲା। ଏବେ ଜିଲ୍ଲା ଭିତରେ ହିଁ ଏସବୁ ପରୀକ୍ଷା ସୁବିଧାରେ କରାଯାଇପାରିବ। ବାରିପଦାରେ କୋଭିଡ ଟେଷ୍ଟ ଆରମ୍ଭ ହେବା
ସେଟା ଏସସିବି କଟକ କିମ୍ବା ଆରଏମଆରସି ଭୁବନେଶ୍ୱରରେ ଯାଉଥିଲା। ଆଉ ଯେହେତୁ କଟକ ଭୁବନେଶ୍ୱରରେ ଯାଉଥିଲା, ଟିକେ ଡିଲେ ବି ହେଉଥିଲା ରେଜଲ୍ଟ ଆସିବାରେ। ସୋ ଏବେ ବାରିପଦାରେ ଟେଷ୍ଟିଂ ଫ୍ୟାସିଲିଟି ହେବା ପରେ ଆମର କିଛି ଡିଲେ ହେବ ନାହିଁ। ଯେଉଁଦିନ ଆମେ ସାମ୍ପଲ୍ କଲେକ୍ସନ୍ କରିବୁ, ସେଇଦିନ ହିଁ ଆମେ ରେଜଲ୍ଟ ପାଇପାରିବୁ। ତ ଏହା ଜରିଆରେ ଆମର ଯାହା ବି ପେସେଣ୍ଟ ଡିଟେକ୍ସନ୍, ତାଙ୍କୁ ହସ୍ପିଟାଲ ଆଣିବାଟା, ସ୍ପ୍ରେଡ୍ ଅଫ୍ ଡିଜିଜ୍, ସବୁଥିରେ ଆମକୁ ବହୁତ ସାହାଯ୍ୟ ମିଳିବ ଏଥିରେ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯେତେବେଳେ ଜିଲ୍ଲାର ସମସ୍ତ ସ୍ୱାବ ରାଜ୍ୟର ବିଭିନ୍ନ ଡାକ୍ତରଖାନାକୁ ଯାଉଥିଲା ପରୀକ୍ଷା ପାଇଁ, ବର୍ତ୍ତମାନ ବାରିପଦାର ହସ୍ପିଟାଲରେ କୋଭିଡ ପରୀକ୍ଷା ଆରମ୍ଭ ହେବା ପରେ କେତେ ଖୁସି ଖବର ଜିଲ୍ଲାବାସୀଙ୍କ ପାଇଁ? ପୁଣି ଥରେ କହି ରଖୁଛୁ, ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ କୋଭିଡ ପରୀକ୍ଷା ଆରମ୍ଭ ହେଲା ଏବଂ ପରୀକ୍ଷାଗାର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଉଦ୍ଘାଟନ ପରେ ପ୍ରଥମ ପର୍ଯ୍ୟାୟରେ 100ଟି ନମୁନା ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ଚାରି ଉପଖଣ୍ଡର ଲୋକେ ମାଗଣାରେ ଏଠାରେ ପରୀକ୍ଷା କରାଇପାରିବେ। ପୂର୍ବରୁ ଜିଲ୍ଲାର ସମସ୍ତ ସ୍ୱାବ ରାଜ୍ୟର ବିଭିନ୍ନ ଡାକ୍ତରଖାନାକୁ ପରୀକ୍ଷା ପାଇଁ ଯାଉଥିଲା ଏବଂ ଏବେ ଜିଲ୍ଲା ଭିତରେ ହିଁ ଏହି ପରୀକ୍ଷା କରାଯାଇପାରିବ। ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସି ଖବର। ଏବଂ ଯେହେତୁ କୋଭିଡ ପରୀକ୍ଷା ଆରମ୍ଭ ହୋଇଛି ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ, ପରୀକ୍ଷାଗାର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ପ୍ରଥମ ପର୍ଯ୍ୟାୟରେ 100ଟି ନମୁନା ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଜିଲ୍ଲାର ଚାରି ଉପଖଣ୍ଡର ଲୋକେ ମାଗଣାରେ ପରୀକ୍ଷା ସୁବିଧା ପାଇପାରିବେ। ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କେତେ ଖୁସି ଖବର ବର୍ତ୍ତମାନ ଜିଲ୍ଲାବାସୀଙ୍କ ପାଇଁ? ପୂର୍ବରୁ ଯାଉଥିଲା ବାହାର ଜିଲ୍ଲାକୁ ଟେଷ୍ଟ କରିବା ପାଇଁ କିମ୍ବା ବିଭିନ୍ନ ଡାକ୍ତରଖାନାକୁ ଯାଉଥିଲା ପରୀକ୍ଷା ହେବା ପାଇଁ, ବର୍ତ୍ତମାନ ଜିଲ୍ଲା ଭିତରେ ହିଁ ବାରିପଦାର ପିଆରଏମ୍ ହସ୍ପିଟାଲରେ କୋଭିଡ ପରୀକ୍ଷା ହୋଇପାରିବ।
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ଇଏ ଏକ ମୟୂରଭଞ୍ଜ ଜିଲ୍ଲାବାସୀ ପାଇଁ ଗୋଟେ ଖୁସି ଖବର। ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଆଜି କୋଭିଡ ପରୀକ୍ଷା ପାଇଁ ଯୋଉ ମେସିନ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ, ଇଏ ଜିଲ୍ଲାବାସୀ ପାଇଁ ନିହାତି ନିହାତି ରୂପେ ଗୋଟେ ଖୁସିର ବିଷୟ। ପୂର୍ବରୁ କୋଭିଡ ଟେଷ୍ଟ ପାଇଁ ଜିଲ୍ଲାର କହିପାରିବା ବାହାର ରାଜ୍ୟକୁ କଟକ, ଭୁବନେଶ୍ୱର ମଧ୍ୟ ଟେଷ୍ଟ କରାଯାଉଥିଲା ଏବଂ ପରୀକ୍ଷା ନିରୀକ୍ଷା କରିକି ରିପୋର୍ଟ ଆସିବା ବେଳକୁ ମଧ୍ୟ ବିଳମ୍ବ ହେଉଥିଲା। ଅନ୍ୟପଟେ କହିପାରିବା ଏ ମେସିନ ପାଖାପାଖି ମୟୂରଭଞ୍ଜ ଜିଲ୍ଲାର ଯୋଉ ରହିଛନ୍ତି 25 ଲକ୍ଷ ଲୋକ ବସବାସ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଏହା ସହାୟକ ହେବ। ଅନ୍ୟପଟେ କହିପାରିବା ଜିଲ୍ଲାକୁ ପାଖାପାଖି ଯୋଉ ରହିଛନ୍ତି ପ୍ରବାସୀ, 18,000 ପ୍ରବାସୀ ଫେରିଛନ୍ତି। କହିପାରିବା ମହାରାଷ୍ଟ୍ର, ସୁରତ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ଗୋଟେ ପଟେ ପଶ୍ଚିମବଙ୍ଗ ଜିଲ୍ଲାରେ ଚିନ୍ତା ବଢିଥିବା ବେଳେ ବର୍ତ୍ତମାନ ସୁରତ ର ଯୋଉ ଫେରନ୍ତା ରହିଛନ୍ତି ପ୍ରବାସୀ ଓଡ଼ିଆ, ସେମାନେ ଚିନ୍ତାର ବିଷୟ। ଅନ୍ୟପଟେ ଜିଲ୍ଲାପାଳ ଯାହା ଆଜି ସୂଚନା ଦେଇଛନ୍ତି, ପ୍ରଥମ ପର୍ଯ୍ୟାୟରେ 100ଟି କୋଭିଡ ଟେଷ୍ଟ କରାଯାଇପାରିବ। ଅନ୍ୟପଟେ କହିପାରିବା ଯେ ଆଗକୁ ଧୀରେ ଧୀରେ ଏହା 700 800 ପର୍ଯ୍ୟନ୍ତ ଟେଷ୍ଟ କରାଯିବା ପର୍ଯ୍ୟନ୍ତ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ କହିପାରିବା ଯାହା ଜିଲ୍ଲାର ଯାହା ଯୋଉ ରହିଛି ଚାରୋଟି ଉପଖଣ୍ଡର ଯୋଉ ବାସିନ୍ଦା ରହିଛନ୍ତି, ସମସ୍ତେ ମଧ୍ୟ ଏଠି ମାଗଣାରେ ଟେଷ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରହିଛି, ଯାହା ରିପୋର୍ଟ ରହିଛି, 23ଟି ପଜିଟିଭ ଜିଲ୍ଲାରେ ବାହାରିଥିବା ବେଳେ 12 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ 11 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ଟିଭ ଅଛନ୍ତି। କହିପାରିବା ଗୋଟେ ପଟେ ବାଙ୍କିଶୋଳ ସ୍ଥିତ ଯୋଉ ରହିଛି କୋଭିଡ ହସ୍ପିଟାଲ, ସେଠି ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଏଭଳି ଯୋଉ କାର୍ଯ୍ୟକ୍ରମ କହିପାରିବା ବାରିପଦାରେ କରାଯାଇଛି, ନିଶ୍ଚିତ ରୂପେ ଇଏ ଜିଲ୍ଲାବାସୀ ପାଇଁ ସହାୟକ ହେବ। ଆଗତ ଦିନରେ ଜିଲ୍ଲାବାସୀ ମାନେ ଯୋଉ ବାହାର ରାଜ୍ୟ ଉପରେ, ବାହାର ଜିଲ୍ଲା ଉପରେ, କହିପାରିବା ବାହାର ସିଟି ଉପରେ ଯୋଉ ନିର୍ଭର କରୁଥିଲେ, ଆଉ ନିର୍ଭର କରିବାକୁ ପଡିବ ନାହିଁ। ସେମାନେ ବାରିପଦାରେ ଖୁବ ସୁନ୍ଦର ଭାବରେ ସେମାନେ ମାଗଣାରେ କହିପାରିବା ଟେଷ୍ଟ ହେଇପାରିବେ।
ବିଲକୁଲ, ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବାରିପଦାର ପିଆରଏମ୍ ହସ୍ପିଟାଲରେ କୋଭିଡ ପରୀକ୍ଷା ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟରେ 100ଟି ନମୁନା ପରୀକ୍ଷା ପାଇଁ ବ୍ୟବସ୍ଥା କରାଯାଉଛି, ଯାହାକି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର।